14 ବର୍ଷ ପୁରୁଣା ଅନୁଷ୍ଠାନ। ଆମେ ହଁ, କାଲି ବି ଆମେ ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ ରଖିଛୁ। ଛୋଟ ଛୋଟ ପିଲାମାନଙ୍କୁ ନେଇକି, ଯେଉଁ ଅନ୍ଧ ପିଲାମାନେ ଅଛନ୍ତି, ସେମାନେ ସବୁ ଭଜନ ସମାରୋହ କରିବେ। ତ ସେଥିପାଇଁ ବି ଆମେ ଗୋଟେ ଭଲ ପ୍ରୋଗ୍ରାମଟେ ରଖିଛୁ କାଲି ପାଇଁ। କାଲି ବି ଆଉ ବ୍ଲଡ଼ ଡୋନେସନ୍ ଅଛି ଦିନବେଳା। ଆମର ମାନ୍ୟବର ଖଣି ମନ୍ତ୍ରୀ ମଧ୍ୟ ଏଠି ଆସିବେ, ସେ ବି ଉଦ୍ଘାଟନ କରିବେ। ସେଥିପାଇଁ ବି।
କାମାକ୍ଷାନଗର ବ୍ଲକ ଜିରିଡ଼ାମାଳି ଗ୍ରାମରେ ଆଜି ଧୁମଧାମରେ ଗଣେଶ ପୂଜା ପାଳନ ହୋଇଛି। ଗଣେଶ ଚତୁର୍ଥୀ ଅବା ଗଣେଶ ପୂଜା ପୁରଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବଗୁଡ଼ିକରେ ଏହି ପର୍ବକୁ ମହାଡ଼ମ୍ବରେ ପାଳନ କରିଥାନ୍ତି। ସେହିଭଳି କାମାକ୍ଷାନଗର ବ୍ଲକ ଜିରିଡ଼ାମାଳି ଗ୍ରାମ ଭବାନୀ କ୍ଲବ ମଧ୍ୟ ବଡ଼ ଧୁମଧାମରେ ଗଣେଶ ପୂଜା ପାଳନ କରିଛନ୍ତି। ଆଜି ଦିନରେ ଅଗ୍ରପୂଜ୍ୟ ଗଜାନନଙ୍କଠାରେ ଭବାନୀ କ୍ଲବ ଦୁଃଖୀରଙ୍କିଙ୍କୁ ଅନ୍ନପ୍ରସାଦ ଦିଆଯାଇଛି। ଏଠାରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅନ୍ନପ୍ରସାଦ କରିଥିଲେ। କାମାକ୍ଷାନଗର ବ୍ଲକର ସବୁଠୁ ବଡ଼ 7 ଫୁଟର ମୂର୍ତ୍ତିକୁ ପୂଜା ହୋଇଥିଲା। କ୍ଲବର 80 ମେମ୍ବର ପିଲାମାନେ ସୁରୁଖୁରୁରେ ପୂଜା ସମ୍ପନ୍ନ କରିଥିଲେ। ଗତକାଲି ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିରର ଆୟୋଜନ ରହିଛି। ମାନ୍ୟବର ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆସି ଯୋଗଦାନ ଦେବେ। ଜିରିଡ଼ାମାଳି ଗ୍ରାମର ସବୁ ବାସିନ୍ଦା ଆଉ ଗୁରୁଜନମାନେ ଏହି ପୂଜା ଏବଂ ଶାନ୍ତି ଶୃଙ୍ଖଳାକୁ ସ୍ୱାଗତ ଜଣାଇଛନ୍ତି।
ସଭାପତି ହେବେ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ଯେଉଁଟାକି ତାଙ୍କୁ ଟିକେ ଚାହିଁବାକୁ ଚାହିଁବି। ଆପଣ ଟିକେ କହିବେ, ଆପଣ ପରିଚୟ କୁହନ୍ତୁ।
ନମସ୍କାର, ମୁଁ ଭବାନୀ କ୍ଲବର ପ୍ରେସିଡେଣ୍ଟ। ଆଉ ଆମର ବିଗତ ବର୍ଷ 12-13 ବର୍ଷ ହେଲା ପୂଜା ହେଲାଣି। ଆମର ସବୁଠୁ ବଡ଼ ପୂଜା ଅନୁଷ୍ଠାନ। ଆଖପାଖ କହିବାକୁ ଗଲେ ଜିରିଡ଼ାମାଳି ଗ୍ରାମ ଭିତରେ ଆମର ସବୁଠୁ ବଡ଼ ପୂଜା ଅନୁଷ୍ଠାନ। ବଡ଼ ପୂଜା ଅନୁଷ୍ଠାନ ପାଖାପାଖି ଏଇପାଳି ଆମର 6-7 ଫୁଟ ମୂର୍ତ୍ତି ହେଇଛି। ଆଉ ବହୁତ ବଡ଼ ମାନେ ଆକଳନ କରାହେଇଛି, ବହୁତ ବଡ଼ ଖର୍ଚ୍ଚ ବି ହେବା ପାଇଁ। ଆଉ ଏଇ ପୂଜା ଯୋଗୁଁ ଆମର ପ୍ରତିବର୍ଷ ଗୋଟେ ରକ୍ତଦାନ ଶିବିର ହୁଏ, ଆଉ ଯେଉଁଥିରେ କି 50ରୁ 52 ୟୁନିଟ୍ ରକ୍ତ ସଂଗ୍ରହ ହୁଏ। ଆଉ କାଲି ବି, ଗତକାଲି ନୂଆଖାଇ ବି ଯୋଗୁଁ ଆମର ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆୟୋଜକ ହେଇଛି। କିନ୍ତୁ ବର୍ଷାର ସାମାନ୍ୟ ବାଧା ଯୋଗୁଁ
ମୁଁ ଟିକେ କ୍ୟାମେରାମ୍ୟାନଙ୍କୁ କହିବି, ସେ ଟିକେ ଦେଖେଇଦେବେ ଟିକେ ବର୍ଷାର କ'ଣ କଲ୍ୟାଣ ଅଛି। ଟିକେ ତଳକୁ ଦେଖେଇଦେବେ, ଏଇ ତଳକୁ ଟିକେ ଦେଖେଇ ଦିଅନ୍ତୁ କେମିତି କ'ଣ ହେଇଛି। ଟିକେ ଦେଖି ଦିଅନ୍ତୁ କେମିତି କ'ଣ ଏମିତି ହେଇଛି। ଟିକେ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖେଇ ଦିଅନ୍ତୁ। ହଁ, ଆପଣ ଏପଟୁ ଦେଖେଇ ଦିଅନ୍ତୁ। ହଁ, ତାପରେ ଆପଣ କୁହନ୍ତୁ।
ବର୍ଷାର ବ୍ୟାଘାତ ଯୋଗୁଁ ମାନେ ଟିକେ ଏପଟ ସେପଟ ହେଇଯାଇଛି। ତଥାପି ଆମେ ଚେଷ୍ଟା ଚଲେଇଛୁ, କାଲି ଭିତରେ ଯଦି ବର୍ଷା ଛାଡ଼ିଲା ତାକୁ କ୍ଲିଅର୍ କରିକି ଆଉ ଟିକେ ସଜାସଜ କରିକି।
ଆଉ ଗୋଟେ କଥା କହିବି, ଆମର ଯେଉଁ କାମାକ୍ଷାନଗର ବ୍ଲକର ଜିରିଡ଼ାମାଳି ଯେଉଁ ଗ୍ରାମ ଅଛି, ତ ଆପଣ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କ ଯେଉଁ ମୂର୍ତ୍ତି କରୁଛନ୍ତି, ମୁଁ ତ ଦେଖିବାକୁ ଚାହୁଁଛି ନାଇଁ, ସବୁଠୁ ବଡ଼ ହେଇଛି ବୋଧେ ମୋତେ ଲାଗୁଛି। ତ ଆପଣ ଯେଉଁ ବଡ଼ ମୂର୍ତ୍ତି କରୁଛନ୍ତି, କେତେ କ'ଣ ଖର୍ଚ୍ଚ ହେଲା ଆଉ କେମିତି କ'ଣ ଆସିଲା?
ପାଖାପାଖି ଆମର 6.5ରୁ 7 ଫୁଟ ମୂର୍ତ୍ତି ହେଇଛି। ଖର୍ଚ୍ଚ 15ରୁ 20 ହଜାର ଟଙ୍କା ହେଇଛି। ଆଉ ପାଖାପାଖି କହିବାକୁ ଗଲେ ଏଇ ଜିରିଡ଼ାମାଳିର ଯେତିକିଟି ପୂଜା ମଣ୍ଡପ ଅଛି, ସବୁଠୁ ଆମର ବଡ଼ ପୂଜା ମଣ୍ଡପ। ସବୁ ବର୍ଷରୁ ଅଧିକ ପଇସା ବି ଖର୍ଚ୍ଚ ହୁଏ ଆଉ ସବୁ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।